300 ବର୍ଷ ଧରି ଆଫଗାନ, ମୋଗଲ, ମରହଟ୍ଟା ଓ ଇଂରେଜମାନଙ୍କ ଦ୍ୱାରା ଲୁଣ୍ଠିତ ଓ ବିଧ୍ୱସ୍ତ ଓଡ଼ିଶା ପଡ଼ି ରହିଥିଲା ବିଗତ ସୌଭାଗ୍ୟର ଜୀର୍ଣ୍ଣ କଙ୍କାଳ ପରି। ବିଲୟର ଏହି ବିଳମ୍ବିତ ମୁହୂର୍ତ୍ତରେ ଓଡ଼ିଆ ଜାତିକୁ ସକଳ ସଙ୍କଟରୁ ଉଦ୍ଧାର କରିବା ପାଇଁ ବାହାରି ପଡ଼ିଥିଲେ ଯେଉଁ ଓଡ଼ିଆ, ସେଇ ମଧୁସୂଦନ ଦାସ, ଆଧୁନିକ ଓଡ଼ିଶାର ଜନକ। ଅନ୍ଧକାର ଶତାବ୍ଦୀ ଶେଷରେ ଓଡ଼ିଶାର ଆକାଶରେ ନୂତନ ସୂର୍ଯ୍ୟୋଦୟ। ଶତାବ୍ଦୀ ଶତାବ୍ଦୀ ଧରି ସ୍ଥାଣୁ ହୋଇ ପଡ଼ିଥିବା ଓଡ଼ିଆ ଜାତୀୟ ଜୀବନକୁ ଆନ୍ଦୋଳିତ ଆଲୋଡ଼ିତ କରି ମଧୁସୂଦନ ସେଥିରେ ଆଣିଥିଲେ ନବଜାଗରଣର ସ୍ପନ୍ଦନ। ଜାତୀୟତାର ମହାଯଜ୍ଞରେ ନିଜର ଜୀବନକୁ ଆହୁତି ଦେଇ ଛିନ୍ନ ବିଚ୍ଛିନ୍ନ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଷ୍ଟ୍ର ସତ୍ତାରେ ପ୍ରତିଷ୍ଠିତ କରିପାରିଥିଲେ ଏହି ଯୋଗଜନ୍ମା ମହାପୁରୁଷ। 1848 ସାଲ ଅପ୍ରେଲ 28 ତାରିଖ ଦିନ କଟକ ସହର ନିକଟସ୍ଥ ସତ୍ୟଭାମାପୁର ଗ୍ରାମରେ ଏକ ପ୍ରାଚୀନ ଐତିହାସିକ ବଂଶରେ ମଧୁସୂଦନଙ୍କର ଜନ୍ମ। ତାଙ୍କ ପରିବେଶରେ ରହିଥିଲା ସ୍ୱାଧୀନ ଓଡ଼ିଶା ସାମ୍ରାଜ୍ୟର ବହୁ ସ୍ମୃତିର ପ୍ରେରଣାମୟ ଆହ୍ୱାନ। ସେ ଯେପରି ଓଡ଼ିଶା ଇତିହାସର ସେଇ ଗୌରବମୟ ମୁହୂର୍ତ୍ତ ଗୁଡ଼ିକୁ ନିଶ୍ୱାସ ପ୍ରଶ୍ୱାସରେ ଗ୍ରହଣ କରିଥିଲେ, ସେଥିପାଇଁ ସେ ହେଇପାରିଥିଲେ ଜାତୀୟ ଅଭ୍ୟୁଦୟର ଭଗୀରଥ। ଆତ୍ମବିସ୍ମୃତ ହୋଇପଡ଼ିଥିବା ଓଡ଼ିଆ ଜାତିର ପ୍ରାଣରେ ଆତ୍ମଶକ୍ତିର ସଞ୍ଚାର ଥିଲା ମଧୁସୂଦନଙ୍କର ଜୀବନର ବ୍ରତ। ଏହି ବ୍ରତର ପ୍ରେରଣାରେ ଲେଖକ ନଥିଲେ ହେଁ ମଧୁସୂଦନ ପ୍ରାଣସ୍ପର୍ଶୀ ଉଦ୍ବୋଧନମୟ କେତୋଟି ଜାତୀୟ ସଙ୍ଗୀତ ଲେଖି ପକାଇଥିଲେ। ସେ ହୋଇପଡ଼ିଥିଲେ ଓଡ଼ିଶାର ଚାରଣ କବି। ଏହି ଗୀତଗୁଡ଼ିକ ପ୍ରଥମେ 1915 ମସିହାରେ ଜାତୀୟ ଗୀତ ନାମରେ ପ୍ରକାଶ ପାଇଥିଲା ଓ ଓଡ଼ିଶାର ଜନଜୀବନରେ ସୃଷ୍ଟି କରିଥିଲା ଅଭୂତପୂର୍ବ ଆଲୋଡ଼ନ। ଓଡ଼ିଆ ଜାତୀୟତାର ଦିବ୍ୟ ସ୍ପନ୍ଦନରେ ଝଙ୍କୃତ ଏହି ଗୀତଗୁଡ଼ିକୁ ନେଇ ପ୍ରସ୍ତୁତ ହୋଇଛି ମଧୁ ମୂର୍ଚ୍ଛନା। ବୀର୍ଯ୍ୟଦୀପ୍ତ ଉଦ୍ଘୋଷଣମୟ ଏହି ଗୀତଗୁଡ଼ିକ ନିଥର ଓଡ଼ିଆ ଜାତୀୟ ଜୀବନରେ ଆଣିଥିଲା ଏକ ଅବର୍ଣ୍ଣନୀୟ ସ୍ପନ୍ଦନ। ଆତ୍ମପ୍ରତ୍ୟୟହୀନ ଓଡ଼ିଆ କଣ୍ଠରେ ଦେଇଥିଲା ନବଜାଗରଣର ଆହ୍ୱାନ।
ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନ, ଉଠିବୁ ତୁ କେତେ ଦିନ, ଉଠିବୁ ତୁ କେତେ ଦିନ, ଉଠିବୁ ତୁ କେତେ ଦିନ। ପୂର୍ବ ଗୌରବ ପୂର୍ବ ସାହସ, ପୂର୍ବ ଗୌରବ ପୂର୍ବ ସାହସ, ପଡ଼ିବ କି କେବେ ମନେ, ପଡ଼ିବ କି କେବେ ମନେ, ପଡ଼ିବ କି କେବେ ମନେ, ପଡ଼ିବ କି କେବେ ମନେ। ଉଠରେ ଉଠରେ ଉତ୍କଳ ସନ୍ତାନ, ଉତ୍କଳ ସନ୍ତାନ। ତୋହର ଜନନୀ ବୀର ପ୍ରସବିନୀ ଧୂଳିରେ ପଡ଼ିଛି ଦେଖ, ଜନ ସମାଜରେ ଏ ମହି ମଧ୍ୟରେ କିପରି ଦେଖାଉ ମୁଖ। ତୋହର ଜନନୀ ବୀର ପ୍ରସବିନୀ ଧୂଳିରେ ପଡ଼ିଛି ଦେଖ, ଜନ ସମାଜରେ ଏ ମହି ମଧ୍ୟରେ।